ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଓଡ଼ିଶାକୁ ମିଳିବ 81,735 କୋଟି କେନ୍ଦ୍ରୀୟ ଟିକସ ଭାଗ। ଅକ୍ଟୋବର ସୁଦ୍ଧା ସରିବ 752 ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ। ଜୁନ୍ 12ରେ ଆବୁଧାବିକୁ ସିଧାସଳଖ ଉଡ଼ିବ ବିମାନ। ବିକଶିତ ଓଡ଼ିଶା ଲକ୍ଷ୍ୟରେ ଦୁଗ୍ଧ ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ। ଟିପିସିଓଡିଏଲ୍ ପକ୍ଷରୁ ସ୍ମାର୍ଟ ମିଟର ସଚେତନତା କାର୍ଯ୍ୟକ୍ରମ। ଜୁନ୍ 2ରେ ଟିକସ ଭାଗ ବାବଦରେ ଓଡ଼ିଶା ସମେତ ସବୁ ରାଜ୍ୟମାନଙ୍କୁ 81,735 କୋଟି ପ୍ରଦାନ କରାଯିବ। ଗତବର୍ଷ ତୁଳନାରେ ରାଜ୍ୟଗୁଡ଼ିକୁ 41% ଅଧିକ ଅର୍ଥ ଦିଆଯାଇଥିବା ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପଞ୍ଚଦଶ ଅର୍ଥ ଆୟୋଗଙ୍କ ସୁପାରିଶ ଆଧାରରେ ଏହି ଅର୍ଥରାଶି ଆବଣ୍ଟନ ହୋଇଥାଏ। ରାଜ୍ୟରେ ଭୂତଳ ଜଳଭିତ୍ତିକ କୂପ, ଓଭରହେଡ୍ ଟାଙ୍କି, ଆବଣ୍ଟିତ ପାଇପ୍ ଲାଇନ୍ ଓ ଘରୋଇ ଟ୍ୟାପ୍ ସଂଯୋଗ ଜରିଆରେ ଏକକ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏପ୍ରିଲ ସୁଦ୍ଧା 18,677ଟି ପ୍ରକଳ୍ପ ସ୍ଥାପିତ ହୋଇଥିବା ବେଳେ 1289ଟି ପ୍ରକଳ୍ପ ନିର୍ମାଣାଧୀନ ରହିଛି। 16ଟି ବୃହତ୍ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଶେଷ ହୋଇଥିବା ବେଳେ 191ଟି ନିର୍ମାଣାଧୀନ ରହିଛି ବୋଲି ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକରୁ ପ୍ରକାଶ। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ଜୁନ୍ 12ରେ ଭୁବନେଶ୍ୱରରୁ ୟୁଏଇ ରାଜଧାନୀ ଆବୁଧାବିକୁ ଉଡ଼ିବ ବିମାନ। ଇଣ୍ଡିଗୋର ଏକ ବିମାନ ସପ୍ତାହରେ 3 ଦିନ ଆବୁଧାବି ଚଳାଚଳ କରିବ। ପୂର୍ବରୁ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ଓ କ୍ୱାଲାଲମ୍ପୁରକୁ ଭୁବନେଶ୍ୱରରୁ ବିମାନ ଚଳାଚଳ କରୁଛି। ରାଜ୍ୟରେ ଗୋ ସମ୍ପଦର ବିକାଶ ପାଇଁ ଦୃଢ଼ ସଂକଳ୍ପବଦ୍ଧ ରାଜ୍ୟ ସରକାର। ଜୁନ୍ 1 ତାରିଖ ଦୁଗ୍ଧ ଦିବସ ଅବସରରେ 75ଟି ଗୋଶାଳାକୁ ସହାୟତା ଦିଆଯିବ। ମୁଖ୍ୟମନ୍ତ୍ରୀ 10 କୋଟି 50 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବେ ବୋଲି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ତ୍ରୁଟିମୁକ୍ତ ବିଲିଂ ପାଇଁ ସ୍ମାର୍ଟ ମିଟର ଉପଯୋଗ ଲାଗି ଉପଭୋକ୍ତାମାନଙ୍କୁ ସଚେତନ କରାଯାଉଛି। ପ୍ରିପେଡ୍ ମୋଡ୍ରେ ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ନୁହେଁ। ସ୍ମାର୍ଟ ମିଟର ସମ୍ପର୍କିତ ପ୍ରଶ୍ନ ଓ ସହାୟତା ପାଇଁ 24 ଘଣ୍ଟିଆ କଲ୍ ସେଣ୍ଟର ବ୍ୟବସ୍ଥା କରାଯାଇଛି ବୋଲି କମ୍ପାନୀ କହିଛି।
It's all of your business. Business breaking.